अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବା, ବୁଝିପାରିଲୁ ତ? ତା ମାନେ ବଡ଼ ଭାଉଜ ବି ଅଲଗା ହେବାକୁ ଚାହୁଁନାହାନ୍ତି। ତୁ ବି ଏସବୁ କିଛି ଭଲ ଲାଗୁନି।
ଥାଉ ବାବା, ଆପଣ ଆଉ ସେସବୁ କୁହନ୍ତୁନି।
ଆଚ୍ଛା, ଏଇସବୁରେ ବି ଅପା ନିଜକୁ ଭଲ ବୋଲି ପ୍ରମାଣ କରି ଦିଅରମାନଙ୍କ ଆଖିରେ ମହାନ ହେଇଗଲେ।
ଦାଦା, ଆପଣଙ୍କୁ ଆଉ କିଛି ଦେବେ କି?
ଏଇଥିରେ ହିଁ ମୋ ପେଟ ପୁରିଗଲାଣି, କିଛି ଦରକାର ନାହିଁ ଆଉ।
ଦାଦା, ବାବା, ମୁଁ ବୁଝିପାରୁଛି ଏଇ ଟାଇମ୍ରେ ତମ ଦୁଇ ଜଣଙ୍କ ମନ ଭଲ ନାହିଁ। ଯଦି ଏଇ ଟାଇମ୍ରେ ଆମେ ୱିକ୍ ହେଇଯିବା ତାହେଲେ ବଡ଼ ବାବା ଆଉ ବଡ଼ ଭାଇ ତାର ଫାଇଦା ଉଠେଇବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏଇସବୁ ଯାହା ହେଉଛି ସେଥିରେ ତମେ ଖୁସି ଅଛ?
ଆରେ ମଧୁ, ମୁଁ କ'ଣ ପାଇଁ ଖୁସି ହେବି? ଯାହା ସବୁ ଘଟିଗଲା ମୁଁ ସେଇ କଥା ହିଁ କହୁଛି। ଯାହା ସବୁ ଅସୁବିଧା ହେଲା ସେଥିପାଇଁ ଦାୟୀ ହେଉଛନ୍ତି ବଡ଼ ବାବା ଆଉ ବଡ଼ ଭାଇ। ତମେ କହିଲ ମଧୁ, କାହା ଘରେ ଝଗଡ଼ା ହୁଏନି? ମୁଁ ତ କହିବି ଏଟା ବଡ଼ ବାବା ବଡ଼ ଭାଇଙ୍କର ବହୁ ଦିନର ପ୍ଲାନ୍।
ସତରେ ଭାଉଜ, ଆମ ଘରେ ଏସବୁ କ'ଣ ହେଉଛି ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ ତ କିଛି ବି ବୁଝିପାରୁନି।
ଏ ମଧୁ ଭରଦ୍ୱାଜକୁ ମୁଁ ଏକୁଟିଆ କେମିତି ସମ୍ଭାଳିବି ବା? ଏବେ ଭାରତୀ ମୋ ପାଖରେ ନାହିଁ, ମୁଁ କ'ଣ କରିବି? ଯଦି ମୁଁ ଭାରତୀକୁ ସପୋର୍ଟ କରିଥାନ୍ତି ତାହେଲେ ମୁଁ ମୋ ପୁଅ ମନୁ ନଜରରେ ଛୋଟ ହେଇଯାଇଥାନ୍ତି। ସେମିତି ତ ମୁଁ କେବେ ହବାକୁ ଦେଇନଥାନ୍ତି। ଏବେ ତ ମୋ ପାଇଁ ଆହୁରି ବଡ଼ ଅସୁବିଧା ହେଇଗଲା।
ମା, ଆପଣ କ'ଣ ଭାବୁଛନ୍ତି?
ମୁଁ ଘର କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି ଏ ଘରେ କେତେ ଖର୍ଚ୍ଚ ହବ କେତେ ନାହିଁ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତୋ ବାବା ତ ଏ ବିଷୟରେ କିଛି କଥା ହେବେନି ମନୁ। ରୋଷେଇ ଘରେ ଆମର କ'ଣ ଜିନିଷ ଅଛି କ'ଣ ନାହିଁ ସେ ବିଷୟରେ ତ ଆମକୁ ଆଲୋଚନା କରିବାକୁ ପଡ଼ିବ ନା ନାଇଁ?
ନାଇଁ ମା।
ହଁ, ନାଇଁ?
ମୁଁ ଚାହୁଁନି ଆମ ରୋଷେଇ ଘର ଅଲଗା ହଉ କି ଖର୍ଚ୍ଚର କିଛି ହିସାବ ରହୁ। ଜେଜେମାଙ୍କ ଦେହ ଏବେ ଭଲ ନାହିଁ, ଆଉ ଏଇ ସମୟରେ ଆମର ଭାଗ ହେଇଯିବାଟା କ'ଣ ଠିକ୍ ହବ? ଯାହା ହବା କଥା ତ ହେଇଗଲା। ଆମକୁ କାଲି ସକାଳେ ତାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଆମେ ଆମ ରୋଷେଇ ଘରକୁ କେବେ ବି ଅଲଗା ହେବାକୁ ଦେଇପାରିବାନି, କେବେ ବି ନୁହେଁ।
ଶୁଣ ବିବେକ, ଏ ଖାଇବା ଆମ ପାଇଁ ତିଆରି ହେଇଛି, ତମମାନଙ୍କ ପାଇଁ ନୁହେଁ। ଆଜିଠୁ ଆମେ ସମସ୍ତେ ଅଲଗା ଅଲଗା।
କ'ଣ ହେଲା ମଧୁ, କ'ଣ ଭାବୁଛ?
ନା, କିଛି ବି ନୁହଁ।
ମୁଁ ଜାଣିଛି ତମେ କ'ଣ ଭାବୁଛ। ବଡ଼ ବାପା ଯେମିତି ବିହେଭ୍ କଲେ ତମେ ସେ ବିଷୟରେ ଭାବୁଛ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।